ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। 11 କେଭି ଇଲେକ୍ଟ୍ରିକ୍ ତାର କାଟି ନେଉଥିବା ବେଳେ ମାଡ଼ି ବସିଲେ ଲୋକେ। ସାକ୍ଷୀ ଗୋପାଳ ସାରଙ୍ଗଯୋଡ଼ି ଧ୍ୱଜାମୁଣ୍ଡାଇ ନିକଟରେ ଅଘଟଣ। ଧରାପଡ଼ିଲେ 3 ଚୋର। ଚୋରି ତାର, ଗୋଟିଏ ଅଟୋ, ଏକ ବଡ଼ କଟର ଜବତ। ଧରାପଡ଼ିଲେ ଇଲେକ୍ଟ୍ରିକ୍ ତାର ଚୋର। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ସିରିଜ୍ ଦୁର୍ଘଟଣା, 2 ଜଣ ଗୁରୁତର ଆହତ। ପିକଅପ୍ ଭ୍ୟାନ୍ ଟାଟା ଏସିକୁ ପଛରୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଚାଳକ ଥାନାରେ ଅଟକ। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ ଏନକାଉଣ୍ଟର ଶିକାର। ପୁଲିସ ଚଢ଼ାଉ ବେଳେ ପୁଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ କରୁଥିଲା ଉଦ୍ୟମ। ପାଲଟା ଗୁଳି ଚାଳନାରେ ଜଗା ଆହତ। ଓଡ଼ିଶାରେ କମୁନି ତାତି, 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗତକାଲି ଟିଟଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜନଜୀବନ। ଆଉ 4 ଦିନ ରହିବ ଏଭଳି ସ୍ଥିତି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସତର୍କ ରହିବାକୁ ପରାମର୍ଶ। ବିଜେଡିରେ ପୁଣି ଏକ ବଡ଼ କମ୍ପନ। ବିଜେଡି ଛାଡ଼ିବେ ଦେବାଶିଷ। ରାଜ୍ୟସଭା ସଦସ୍ୟ ତଥା 3 ଥର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ଚର୍ଚ୍ଚା। ରାଜ୍ୟ ବାହାରେ ଥିବାରୁ ମିଳିନି ତାଙ୍କର ସ୍ପଷ୍ଟୀକରଣ। ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି ବିଜେପି। କଟକ ତିର୍ତ୍ତୋଲ ପାରାଦୀପ ରାଜନୀତିରେ ପଡ଼ିବ ପ୍ରଭାବ। ଆସିବା ଖବର ଭିତରକୁ। ଧରାପଡ଼ିଲେ ଇଲେକ୍ଟ୍ରିକ୍ ତାର ଚୋର। 11 କେଭି ଇଲେକ୍ଟ୍ରିକ୍ ତାର କାଟି ନେଉଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ସାକ୍ଷୀ ଗୋପାଳ ସାରଙ୍ଗଯୋଡ଼ି ଧ୍ୱଜାମୁଣ୍ଡାଇ ନିକଟରୁ 3ରୁ ଅଧିକ ଚୋର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ତାରକୁ କଟର ସାହାଯ୍ୟରେ କାଟି ନେଉଥିବା ବେଳେ ଲୋକମାନେ କାବୁ କରିଛନ୍ତି। ସତ୍ୟବାଦୀ ପୁଲିସ ଅଭିଯୁକ୍ତ ଚୋରକୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ଚୋରି ତାର, ଗୋଟିଏ ଅଟୋ, ଏକ ବଡ଼ କଟର ଜବତ କରିଛି। ପୂର୍ବରୁ ନୂଆ ଟ୍ରାନ୍ସଫର୍ମର ସମେତ ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଚୋରି କରି ନେଇଯାଇଥିଲେ ଚୋର। ସେପଟେ ଏହି ଘଟଣାରେ ଫେରାର ଥିବା 3ରୁ ଅଧିକ ଚୋରଙ୍କୁ ଖୋଜୁଛି ପୁଲିସ। ପିପିଲି, ସତ୍ୟବାଦୀ, ନିମାପଡ଼ା ଅଞ୍ଚଳରୁ ପ୍ରାୟ ଏକ ବର୍ଷ ଭିତରେ 40ରୁ ଅଧିକ ତାର ଚୋରି ମାମଲା ହୋଇଥିବା ବେଳେ 3 କୋଟିରୁ ଅଧିକ ତାର ଚୋରି ହୋଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ହୋଇଛି, ଯେଉଁଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀରେ ମରଣଯନ୍ତା ପାଲଟିଛି ଓଭରବ୍ରିଜ୍। ଗତକାଲି ରାତି ପ୍ରାୟ 12ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ଟାଟା ଏସିକୁ ଗୋଟିଏ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଟାଟା ଏସି ଗାଡ଼ିଟି ଚୁରମାର ହୋଇଯାଇଛି। ଏହାର ଚାଳକ ସମେତ 2 ଜଣ ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କ ପରିଚୟ ମିଳିପାରିନି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ଅଟକ ରଖିଛି। ଦୁର୍ଘଟଣା ପରେ ଫ୍ଲାଏଓଭର ଉପରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସର୍ଭିସ ରୋଡରେ ଗାଡ଼ି ଯାତାୟାତ କରିଥିଲା। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୁଣି ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ। ଅଭିଯୁକ୍ତ ଜଗା ବାଉରୀ ସୁକୁଣ୍ଡାରେ ଥିବା ସୁରାଗ ପାଇ ପୁଲିସ ଟିମ୍ ଚଢ଼ାଉ କରିଥିବା ବେଳେ ଜଗା ପୁଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୁଲିସର ପାଲଟା ଗୁଳିଚାଳନାରେ ଜଗା ଆହତ ହୋଇଛି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରଶାସନର ନିଘା ନାହିଁ। ହରିପୁର ଛକ ନିକଟରେ ଥିବା ଦୀପାଳି ନର୍ସିଂହୋମରେ ବିଭିନ୍ନ ସମୟରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଗତକାଲି ସନ୍ଧ୍ୟା 6ଟା ପରଠାରୁ 2 ମହଲା ବିଶିଷ୍ଟ ଏହି ଘରୋଇ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରୋଗୀଙ୍କୁ ଏସି ଫ୍ୟାନ୍ ସୁବିଧା ବ୍ୟାଘାତ ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟୁତ୍ ବିକଳ୍ପ ବ୍ୟବସ୍ଥା କରିବା ବଦଳରେ କର୍ତ୍ତୃପକ୍ଷ ଲୁଚି ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୋଇ ହସ୍ପିଟାଲ ଉପରେ ନିୟନ୍ତ୍ରଣ ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ସକାଳୁ ସକାଳୁ ଝଟକା, ପୁଣି ମହଙ୍ଗା ମାଡ଼ରେ ଅତିଷ୍ଠ ଲୋକେ ହେଲେଣି। ତୈଳ ଦର ପୁଣି ବଢିଛି। ପୁଣି ବଢିଛି ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଲା। ମେ 15ରୁ ମୂଲ୍ୟ ବୃଦ୍ଧି ହେବା ପରେ ଏହା ହେଉଛି ଚତୁର୍ଥ ମୂଲ୍ୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବଢୁଥିବା ଶକ୍ତି ମୂଲ୍ୟର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଗତିରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ମେ 19ରେ 90 ପଇସା ବୃଦ୍ଧି ପାଇଥିଲା।
ଯୁଦ୍ଧର ପ୍ରଭାବ ଭାରତ ଉପରେ ସିଧାସଳଖ ଭାବରେ ପଡ଼ୁଛି। ପ୍ରଥମେ ଆପଣ ଜାଣିଥିବେ ଗ୍ୟାସ୍ ସିଲିଣ୍ଡର, ତାପରେ ଯଦି ଦେଖିବା ପେଟ୍ରୋଲ ଏବଂ ଡିଜେଲ। ଆଜି ଯଦି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକରେ ଆଜି ପେଟ୍ରୋଲ ଲିଟର ପିଛା 109 ଟଙ୍କା 33 ପଇସା ଅଛି। ସିଧାସଳଖ ଭାବରେ ଗୋଟେ ପେଟ୍ରୋଲ ପମ୍ପରୁ ଏ ଭିଜୁଆଲ ଆପଣଙ୍କୁ ଦେଖାଉଛି। 109 ଟଙ୍କା 33 ପଇସା ଆଜି ପେଟ୍ରୋଲ ଦାମ ରହିଛି ଲିଟର ପିଛା। ଗ୍ରାହକମାନଙ୍କର ବର୍ତ୍ତମାନ ଯଦି କହିବା, ପେଟ୍ରୋଲ ପମ୍ପ ଖାଁ ଖାଁ। ଗ୍ରାହକମାନେ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଆସୁନାହାନ୍ତି ଏତେଟା, କାରଣ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମେ ଇଭି ଗାଡ଼ି କିଣିବୁ। କାରଣ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କି ଗୋଟିଏ ସପ୍ତାହ ଭିତରେ ଯଦି ଚାରିଥର ପେଟ୍ରୋଲରେ ଦାମ ବଢ଼େ, ତେବେ ସାଧାରଣ ଗ୍ରାହକମାନେ କେମିତି ପେଟ୍ରୋଲ ପକାଇବେ? ପେଟ୍ରୋଲ ପମ୍ପର ଯେଉଁ ଅଧିକାରୀ ଆମ ସହିତ ଅଛନ୍ତି। ସାର୍, ଏ ଦାମ ବୃଦ୍ଧିକୁ ନେଇ କ'ଣ କହିବେ? ଗ୍ରାହକମାନେ କେତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି?
ବର୍ତ୍ତମାନ ତ ଆଗ ଅପେକ୍ଷା ଆମର ଯାହା ଦେଖୁଥିଲୁ, ଯେଉଁ ଭଳିଆ ସେଲ୍ ଥିଲା, ଆସ୍ତେ ଆସ୍ତେ ସେଲ୍ କମିଯାଉଛି। ଗ୍ରାହକମାନେ ଅସନ୍ତୁଷ୍ଟ ହେଉଛନ୍ତି ପ୍ରାୟ। ମାନେ ଆମର ସେଲ୍କୁ ଚାହିଁ ଆମେ ଜାଣିପାରୁଛୁ ଯେ କଷ୍ଟମର ବେଶୀ ବର୍ତ୍ତମାନ ପରେ ଆସୁନାହାନ୍ତି। ଆଉ ସେମାନେ ଦେଖୁଛନ୍ତି ରେଟ୍ ଦିନକୁ ଦିନ ବଢ଼ୁଛି। ତେଣୁ ଯିଏ ଯାହାର ଯେତିକି ସମ୍ଭବ, ଯିଏ 100 ଟଙ୍କା ପକାଉଥିଲା, ବର୍ତ୍ତମାନ 50 ଟଙ୍କା ପକେଇକି ଯାଉଛି।
ସାର୍, ବଡ଼ କଥା ହେଉଛି ଆପଣଙ୍କର ବେପାର ମଧ୍ୟ ପ୍ରଭାବିତ ହେଉଛି।
ନିଶ୍ଚିତ, ବେପାର ତ ଏଥିରେ ପ୍ରଭାବିତ ହେଉଛି।
ଆଜି ସାର୍ କେତେ ବଢ଼ିଲା?
ଆଜି ସାର୍ ମୁଁ ତ ଅବିକା 9 ଟଙ୍କା, ବର୍ତ୍ତମାନ 109 ଟଙ୍କା 33 ପଇସା ଥିଲା। କାଲି ଥିଲା 106 ଟଙ୍କା 53 ପଇସା ବୋଧେ। ଆଉ
ଏଭଳି ଦରଦାମ ବୃଦ୍ଧି ସାର୍ ଯେବେ ବି ଘଟୁଛି, ସାଧାରଣ ଲୋକମାନେ ତ ବହୁତ ଅସନ୍ତୋଷ ପ୍ରକାଶ କରୁଥିବେ।
ନିଶ୍ଚିତ, ଏ ତେଲ ବଢ଼ିଲା ଫଳରେ ଅନ୍ୟ ସମସ୍ତ ଜିନିଷ ବଢ଼ିଯିବ, ଏହା ଲୋକ ସବୁ ଆଶା କରୁଛନ୍ତି ବର୍ତ୍ତମାନ। ଆଉ
ତେଲ ବଢ଼ିଲା ଫଳରେ ଅନ୍ୟ ସବୁ ସାମଗ୍ରୀର ଦରଦାମ ବଢ଼ିବ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ତେଲ ଦାମ ବୃଦ୍ଧି ପାଇଲା, ଆଜି 109 ଟଙ୍କା 33 ପଇସା ଅଛି, ୟାକୁ କେମିତି ଦେଖୁଛନ୍ତି?
କ'ଣ କରିବା ସାର୍, ରେଟ୍ ତ ବଢ଼ିଯାଇଛି। ଗଭର୍ଣ୍ଣମେଣ୍ଟ ଯାହା କରିବ ଆମେ କ'ଣ କରିପାରିବୁ? ସମର୍ଥନ ଦେବାକୁ ପଡ଼ିବ। ଆଉ ପେଟ୍ରୋଲ ମିଳୁଛି, ସେତେ ବଡ଼ କଥା।
ମିଳୁଛି, ସେଇଟା ବଡ଼ କଥା।
ବହୁତ ବଡ଼ କଥା।
ଆପଣମାନେ ପ୍ରଭାବିତ ହେଉନାହାନ୍ତି?
ନା, କିଛି ପ୍ରଭାବିତ କିଛି ଅସୁବିଧା କିଛି ନାହିଁ। କେତେ ଟଙ୍କା?
ପ୍ରଭାବିତ ହେଉନାହାନ୍ତି, କିନ୍ତୁ ପେଟ୍ରୋଲ ଦାମ ବଢ଼ିଛି। ଆଜି ପେଟ୍ରୋଲ ଦାମ ବଢ଼ି 109 ଟଙ୍କା 33 ପଇସା ହେଇଛି। କ'ଣ କହିବେ, କେତେ ପ୍ରଭାବିତ ହେଉଛନ୍ତି?
ପ୍ରଭାବିତ ତ ବହୁତ ଅଛନ୍ତି ଲୋକ, କିନ୍ତୁ ପେଟ୍ରୋଲ ଦରରେ ବଢ଼ିବା ଅପେକ୍ଷା କିଛି ଲୋକଙ୍କର କିଛି ଗୋଟେ ଅସୁବିଧା ହେବନି। ଅଲଗା ଜିନିଷ ସବୁ ବଢ଼ୁଛି, ଖାସ କରି ଲୋକ ମଦ ପିଉଛନ୍ତି, ତାଙ୍କ ସେଇଟା ବି ବଢ଼ୁଛି। ତ ପେଟ୍ରୋଲ ବଢ଼ିଲେ କିଛି ନାହିଁ, ଆମ ଭଲ ପାଇଁ ବଢ଼ିଛି ଯେହେତୁ ମଜା।
ଏ ବଢ଼ିବାକୁ ଆପଣ ଗ୍ରହଣ କରୁଛନ୍ତି?
ଅବଭିୟସଲି ଗ୍ରହଣ କରୁଛି, କିଛି ଅସୁବିଧା ନାହିଁ ଏଥିରେ।
ବଡ଼ କଥା ହେଉଛି ପେଟ୍ରୋଲ ବଢ଼ୁ ପଛେ, କିନ୍ତୁ ପେଟ୍ରୋଲ ମିଳିବା ଦରକାର।
ଆଜ୍ଞା, ମିଳିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ମାନେ 200 ଟଙ୍କା ହେଲେ ବି ପକେଇବାକୁ ବାଧ୍ୟ। ଗୋଟେ ମିଳିବନି, ବହୁତ ହଇରାଣ ହେଇଯିବ ସେତେବେଳକୁ।
ଏଇ ଯେଉଁ ଲମ୍ବା ଲାଇନ୍ କିଛି ଦିନ ଥିଲା, ସେଥିରେ ହନ୍ତସନ୍ତ ହେଇଥିଲେ?
ହଁ, ସେଥିରେ ତ ବହୁତ ହନ୍ତସନ୍ତ ହେଇଥିଲୁ ସାର୍।
ତେଣୁ ପେଟ୍ରୋଲ ପଛେ ଦାମ ବଢ଼ୁ, କିନ୍ତୁ ମିଳୁ।
ମିଳିବା ଦରକାର ଆଉ।
ଅନ୍ୟାନ୍ୟ ପେଟ୍ରୋଲ ଦାମ ବଢ଼ିଲେ ଅନ୍ୟାନ୍ୟ ଜିନିଷ ବି ଦାମ ବଢ଼ିଯିବ, ସେଟା ଚିନ୍ତା କରୁଛନ୍ତି ନା କରୁନା?
ସେଇଟା ତ ଅବଭିୟସଲି ବଢ଼ିବ ନା।
ନିଶ୍ଚିତ ଭାବରେ ଆମେ ପେଟ୍ରୋଲ ପମ୍ପର କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ନେବା। ପୂର୍ବରୁ ଯେତେବେଳେ 100 ଟଙ୍କା ପେଟ୍ରୋଲ, 102-3 ଟଙ୍କା ଥିଲା, ଲୋକମାନେ କେତେ ପକାଉଥିଲେ? ବର୍ତ୍ତମାନ 109 ଟଙ୍କା ହେଲାଣି, ଲୋକମାନେ କେମିତି ପକାଉଛନ୍ତି? ଏ ଧାରା କେମିତି ରହିଛି?
ସେଇଭଳି ପକାଉଛନ୍ତି, ମାନେ ଯାହାର ଯେତିକି ଦରକାର ସେଠି ପକାଉଛନ୍ତି ସେତିକି। ଆଉ ମାନେ ଯେତିକି ଧର ପକାଉଥିଲେ 100, ସେଇ 100 ଟଙ୍କା ପକାଉଛନ୍ତି, କ୍ୱାଣ୍ଟିଟି କମିଯାଉଛି ଆଉ କ'ଣ।
ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ମାନେ ଅସନ୍ତୁଷ୍ଟ ହେବେ ସେମାନେ, କାହିଁକି ନା 101 ଥିଲା, ବର୍ତ୍ତମାନ ହେଲାଣି 109 ଟଙ୍କା 33 ପଇସା ହେଲାଣି। 8 ଟଙ୍କା କେତେ ପଇସା ବଢ଼ିଗଲାଣି ପୁରା। ସେଇଥିପାଇଁ ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଟିକେ, ଆଉ ଦରଦାର ବି ସବୁ ବଢ଼ିଯିବ ସବୁ।
ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଏ ଯେଉଁ ଦରଦାମ ବୃଦ୍ଧି ହୋଇଛି, ଆଜି 109 ଟଙ୍କା 33 ପଇସା ପେଟ୍ରୋଲ ଦାମ ହେଇଗଲା, କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
କ'ଣ ପ୍ରଭାବିତ ହବୁ? ଯାହା ଯେତେବେଳେ ସରକାର କରୁଛନ୍ତି ତାକୁ ତ ଆମେ କରିବାକୁ ପଡ଼ିବ। ଗାଡ଼ି ତ ଗୋଡ଼ ହେଇଗଲାଣି ଆମର, ଆଉ ଚାଲିବାର ବୟସ ନାହିଁ। ଯାହା ଯେତେବେଳେ ସରକାର ଦେବେ ତାହା ଗ୍ରହଣ କରିବୁ। ଆମେ ତ ସରକାରଙ୍କର ଉତ୍ସାହିତକୁ ଅନେଇଛୁ, ତାଙ୍କ ଖୁସି ଯିଏ ଯାହା କରୁଛନ୍ତି ଆମେ ସେଥିରେ ଖୁସି, ଆଉ କ'ଣ।
ସାର୍, ଏଭଳି ଯେତେବେଳେ ଦରଦାମ ବୃଦ୍ଧି ପାଉଛି, ଗୋଟିଏ ସପ୍ତାହ ଭିତରେ ଚାରିଥର ସାର୍ ପେଟ୍ରୋଲ ଦାମ ବଢ଼ିଲାଣି, ଏ ତ ନିଶ୍ଚିତ ଭାବରେ ପକେଟକୁ ଗୋଟେ ମହଙ୍ଗା ମାଡ଼ ହେଉଥିବ, କାରଣ ଏହା ଫଳରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଦରଦାମ ବଢ଼ିଯିବ।
କ'ଣ କରାଯିବ? ଦେଶର ଆର୍ଥିକକୁ ଦେଖିକିନି ସରକାର ଯାହା କରୁଛନ୍ତି, ସମସ୍ତଙ୍କ ହିତକୁ ଭାବିକିନି ସେଇଟା କରୁଛନ୍ତି ବୋଲି ଆମର ଅନୁମାନ।
ସୁଶ୍ରୀ ମିଶ୍ରିତ ପ୍ରତିକ୍ରିୟା ଆସୁଥିଲା। କିଛି ଜଣ ଏହାକୁ ବିରୋଧ କରୁଥିଲେ। ପେଟ୍ରୋଲ ପମ୍ପର କର୍ମଚାରୀମାନେ କହୁଥିଲେ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ବେପାର କମିଯାଉଛି। କିଛି ଲୋକ କହୁଛନ୍ତି ହୁଏତ ପେଟ୍ରୋଲ ଦାମ ବଢ଼ୁ, କିନ୍ତୁ ପେଟ୍ରୋଲ ମିଳିବାର ଆବଶ୍ୟକ ରହିଛି।
ବିଜେଡି ଛାଡ଼ିବେ ଦେବାଶିଷ ସାମନ୍ତରାୟ, ଗୋଟେ ପ୍ରକାର ଚର୍ଚ୍ଚା ଆଜି ଦିନ ତମାମ ଦେଖିବାକୁ ମିଳୁଛି, ସକାଳୁ ଦେଖିବାକୁ ମିଳୁଛି। ବିଜେଡିରେ ପୁଣି ଏକ ବଡ଼ କମ୍ପନ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟସଭା ସଦସ୍ୟ ତଥା ତିନିଥର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାକୁ ଯାଉଛନ୍ତି। ଏବେ ରାଜ୍ୟ ବାହାରେ ଥିବାରୁ କୌଣସି ସ୍ପଷ୍ଟୀକରଣ ତାଙ୍କର ମିଳିପାରିନି, କିନ୍ତୁ ଖୁବ୍ ଶୀଘ୍ର ସେ ଦଳ ଛାଡୁଥିବା ସମ୍ପର୍କରେ ଉପର ମହଲାରେ ଆଲୋଚନା ଜୋର ଧରିଛି। ଦେବାଶିଷ ହୁଏତ ଉଭୟ ବିଜେଡି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ। ତାଙ୍କୁ ବିଜେପି ପକ୍ଷରୁ ପୁଣି ରାଜ୍ୟସଭାକୁ ମନୋନୀତ କରାଯିବ। ଏ ପ୍ରକାର ଘଟଣାକ୍ରମ ଯଦି ସତ ହୁଏ, ତାହେଲେ କଟକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଅତି ଘନିଷ୍ଠ ଥିବା ଦେବାଶିଷ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିଲେ। ନବୀନ ତାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରାଯାଉଥିଲା ବୋଲି ସେ ଅଭିଯୋଗ କରୁଥିଲେ। ତାଙ୍କ ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା। ଏମିତିକି ତାଙ୍କୁ ଯେଉଁ ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦ ଦିଆଯାଇଥିଲା, ତାହାକୁ ଦେବାଶିଷ ପ୍ରତ୍ୟାଖ୍ୟାନ କରିଥିଲେ। ଗତ କିଛି ମାସ ହେଲା ଦେବାଶିଷ ବି ଦଳ ଭିତରେ ଘଟୁଥିବା ପରିବର୍ତ୍ତନ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାକୁ ବା ଦେବାରୁ ନିଜକୁ ଦୂରେଇ ରଖିଥିଲେ। ଦେବାଶିଷ ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ତାର ପ୍ରଭାବ କଟକ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା 5କୁ ଖସିବ। ଶୋଇବା ଘରେ ମହିଳାଙ୍କ ତଣ୍ଟି ଚିପି ହତ୍ୟା ଘଟଣା। ହତ୍ୟା ଅଭିଯୁକ୍ତ ଗିରଫ, ପଚରାଉଚରା କରୁଛି ପୁଲିସ। ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଗୋବିନ୍ଦପୁର ଗାଁର ସୁଖଦେବ ଦଳାଇ। ବୁଧବାର ବିଳମ୍ବିତ ରାତିରେ ବୈଶିଙ୍ଗା ଥାନା ଅଧୀନ ବାଳିଆପିଟା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଶୋଇବା ଘରେ ବିଧବା ମହିଳାଙ୍କ ତଣ୍ଟି ଚିପି ହତ୍ୟା ପରେ ଚମ୍ପଟ ମାରିଥିଲା ସୁଖଦେବ ଦଳାଇ। ଘଟଣାର 4 ଦିନ ଭିତରେ ବୈଶିଙ୍ଗା ପୁଲିସକୁ ମିଳିଛି ବଡ଼ ସଫଳତା। ଆକାଶରୁ ବର୍ଷୁଛି ନିଆଁ, ପଶ୍ଚିମ ଓଡ଼ିଶା ଜଳୁଛି। ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନଥିଲେ ବି ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ ହେଉଛନ୍ତି ଲୋକେ। ଗୁଳୁଗୁଳି ଭୀଷଣ ଅନୁଭୂତ ହେଉଛି। ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଘଟୁନି। ଝାରସୁଗୁଡ଼ାରେ ତାପମାତ୍ରା ଲଗାତାର 45 ଡିଗ୍ରୀ ଉପରେ ରହୁଛି। ମେ 28 ପରେ ପ୍ରବଳ ତାତିର ପ୍ରଭାବ କମିପାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ହେଲେ ଗରମ ଗୁଳୁଗୁଳି ପୁନଃ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲ୍ ନିନୋ ପ୍ରଭାବରେ ଅଭାବୀ ବର୍ଷା, ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ରହିଥିବା ବିଭାଗ କହିଛି। ଆଜି 66 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଆଜି 66 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ଓଡ଼ିଶାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟକ କଳାକାର ସୀମାଞ୍ଚଳ ପାତ୍ର, ସାନ୍ତାଳୀ ଭାଷାବିତ୍, ଆଦିବାସୀ ସାହିତ୍ୟ ସଂସ୍କୃତିର ଗବେଷକ ତଥା ସଂରକ୍ଷକ ଚରଣ ହେମ୍ବ୍ରମ ଚଳିତ ବର୍ଷ ପଦ୍ମ ସମ୍ମାନ ପାଇବେ। ଏଥର ସପ୍ତାହକୁ ସବୁଦିନ ଉଡ଼ିବ ବିମାନ। ଏ ସମ୍ପର୍କରେ ଇଣ୍ଡିଆ ଏୟାର ୱାନ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ 5ଟା 50 ମିନିଟ୍ରେ ଛାଡ଼ି ଉତ୍କେଲାରେ ସକାଳ 7ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ 7ଟା 15 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 8ଟା 15 ମିନିଟ୍ରେ ପହଞ୍ଚିବ। ସେଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ 11ଟା 20 ମିନିଟ୍ରେ ଛାଡ଼ି ଉତ୍କେଲା ବିମାନ ବନ୍ଦରକୁ ଅପରାହ୍ନ 12ଟା 30ରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ଅପରାହ୍ନ 12ଟା 45 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 1:55 ମିନିଟ୍ରେ ପହଞ୍ଚିବ। ଟିକେଟ୍ର ମୂଲ୍ୟ ଜିଏସ୍ଟି ମିଶାଇ 3287 ଟଙ୍କା ରହିଛି। ପୂର୍ବରୁ ଉତ୍କେଲାରୁ ଭୁବନେଶ୍ୱରକୁ 6 ଦିନ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ 7 ଦିନ ବିମାନ ସୁବିଧା ପାଇପାରିବେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।